ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ବର୍ତ୍ତମାନ ଆଜି କରାହେଉଛି ଚିଲି କୋବି, ଯେଉଁଟାକି ମୁଁ ତିଆରି କରିବି। ଅଲରେଡ଼ି ଛଣା ଚାଲିଛି କୋବି। କୋବି ଛଣା ସରିଲେ ଆରମ୍ଭ ହେବ ପ୍ରୋସେସ୍। ଦେଖିବା କେମିତି ଟେଷ୍ଟ ରହୁଛି, କେମିତି କ'ଣ ତା'ର ରେସିପି ଆପଣଙ୍କୁ ସବୁ ଦେଖେଇବି। ଆପଣ ବି ନିଜେ ଘରେ ବସିକି କରିପାରିବେ ଚିଲି କୋବି। ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଲ ନାନୀ, କର୍ଣ୍ଣଫ୍ଲାୱାର ଟିକେ ଦିଅ। ଦେଖ, ଏଇଥିରେ ଗୋଳେଇବାଟା କେତେ ସହଜ ହେଲା। ଏ ବର୍ତ୍ତମାନ କୋବି ସହିତ
ମ୍ୟାରିନେଟ୍ କରାହଉଛି।
କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ତାପରେ ଲୁଣ ଆଉ ହଳଦୀ ଆଉ ଟିକେ ଚିକେନ୍ ମସଲା ପଡ଼ି ତାକୁ ଗୋଳା ହେଉଛି। ଇଏ ସବୁ ଛଣା ହେବ। କଲର୍ କାହିଁ? ଫୁଡ଼୍ କଲର୍ ଟିକେ ଦେବା। ଏଇ ଫୁଡ଼୍ କଲର୍ଟା ବାଗ ନାହିଁ, ଏତେ ପଡ଼ିଲା ପରେ ବି ହେଉନି। ନାଇଁ, ମୁଁ ଯେଉଁ ଆଣିଥିଲି ଟିକେ ପକେଇଲେ କେମିତି ହେଉଥିଲା।
ଅଛି ଆହୁରି କଲର ବୋଧେ। ଆରେ, ଆଉ ଗୋଟେ ସେପଟେ ଅଛି ଡବା ବାଲା।
ଅଛି କି?
ଡବା ବାଲା, ଯୋଉ ଟିଣ ଡବାରେ।
ସେ ବଡ଼ଟା।
ବଡ଼ଟା।
ଅଛି ଯଦି ଏଇଟା ମଟନ୍ ଇଏ କଲା ଦିନ।
ହଁ, ଇଏ ଠିକ୍ ହେଲା, ଅଧିକ ପଡ଼ିଲା କ'ଣ? କୋବିକୁ ତେଲରେ ଛାଣିବା। ପାଖରୁ ଦେଖାଅ, ପାଖରୁ। ଏଇଥିରେ ଦେଖୁନ।
ଆହୁରି ପାଖ ନେବି କି?
ଏଇପଟୁ ଏମିତି ବୁଲି ଆସି, ଏମିତି ବୁଲି ଆସି, ଏମିତି।
ଇଏ ଛଣା ହେଉଛି, ଯିବି ପାଖକୁ। ଏତିକି ରିଚାର୍ଜ ଠିକ୍ ଅଛି।
କଟା ଯାଇଥିବା କ୍ୟାପ୍ସିକମ୍କୁ ତେଲରେ ଛାଣି ରଖିବା। ଆଗରୁ ରଖାଯାଇଥିବା କଟା ପିଆଜକୁ ତେଲରେ ଛାଣିଦେବା। ଏବେ ଆଗରୁ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ କଷେଇବା ଆରମ୍ଭ କରିବା। କିଛି ତେଲ ଦେଇ ତାପରେ ଅଦା ରସୁଣ ପେଷ୍ଟକୁ ଆମେ ପକାଇବା। ପକାଇ ତାକୁ କଷେଇବା। କିଛି ସମୟ କଷେଇଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ପୁଣି କଷେଇବା ଆରମ୍ଭ କରିବା। ଏବେ ସେଥିରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ଏବଂ କିଛି ଚିକେନ୍ ମସଲା ଦେଇ ପୁଣି ତାକୁ ମିକ୍ସ କରିବା। ପାଖାପାଖି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷେଇବା। ମସଲାଟି କଷି ପୁରା ରେଡ଼୍ ହେଇଗଲା ପରେ ସେଥିରେ ଅନ୍ୟାନ୍ୟ ଜିନିଷ ସବୁ ପକାଇବା। ଏବେ ସେଥିରେ ଚିଲି ସସ୍କୁ ପକାଇବା। ଚିଲି ସସ୍ ପକାଇ ତାକୁ ପୁଣି ମିକ୍ସ କରିବା। ଚିଲି ସସ୍ ପକାଇ ସାରିଲା ପରେ ବର୍ତ୍ତମାନ ଟମାଟୋ ସସ୍କୁ ଦେବା। ଟମାଟୋ ସସ୍ ଯେଉଁଟାକି ଚିଲି କୋବିକୁ ଟିକେ ଅଧିକ ଟେଷ୍ଟ କରାଏ। ଟମାଟୋ ସସ୍ ପକାଇ ତାକୁ ବର୍ତ୍ତମାନ ମିକ୍ସ କରିବା। ଆଗରୁ ରଖାଯାଇଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ଏବେ ମସଲାରେ ଆମେ ପକାଇ ତାକୁ ମିକ୍ସ କରିବା। କ୍ୟାପ୍ସିକମ୍ ଏବଂ ପିଆଜ ଏବଂ ମସଲା ମିକ୍ସ ହେଇଗଲା ପରେ ଆମେ ବର୍ତ୍ତମାନ ଦେଖିବା, ଭଲ ଭାବରେ ମିକ୍ସ ହେଇଗଲା। ସେଥିରେ ସୋୟା ସସ୍କୁ ଆମେ ଦେବା। ଅଳ୍ପ ପରିମାଣର ସୋୟା ସସ୍ ଦେବା। ବର୍ତ୍ତମାନ ରଖାଯାଇଥିବା, ପୂର୍ବରୁ ରଖାଯାଇଥିବା କୋବିକୁ ଛଣା ହେଇକି ରଖାଯାଇଥିଲା, ତାକୁ ବର୍ତ୍ତମାନ ଆମେ ମସଲାରେ ଆଡ଼୍ କରିବା। ଭଲ ଭାବରେ ତାକୁ ବର୍ତ୍ତମାନ ଗୋଳେଇବା ମସଲା ସହିତ। ଭଲ ଭାବରେ ବର୍ତ୍ତମାନ ମିଶି ଯାଇଛି। ସେଥିରେ କିଛି ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଚିଲି କୋବି ପ୍ରସ୍ତୁତ ହେଇଯାଇଛି।
ତାକୁ ସର୍ଭ କରି ଆପଣ ଆପଣଙ୍କ ପରିବାରରେ ଖାଇପାରିବେ, ସାଙ୍ଗସାଥିଙ୍କୁ ଦେଇପାରିବେ।